ବୁଝିଲୁ ରେ?
ହୁଁ।
ଆମେ ଯୋଉ କେକେ କମ୍ପାନୀରେ ଯୋଉ ଦିନଠାରୁ ପଶିଲେଣି, ମତେ କାହିଁ ଉନ୍ନତିର ପରିଲକ୍ଷିତ କିଛି ଦେଖାଯାଉନି।
ଉନ୍ନତିର ପରିଲକ୍ଷିତ?
ହଁ।
ତୋତେ ପଶିଲୁଣି ମାନେ କଣ ଜବରଦସ୍ତ କିଏ ପୁରେଇଛି? ତୁ ତ ବେକାରୀ ହେଇ ବୁଲୁଥିଲୁ, ତୋତେ ଆଣିକିରି ସେଠି ରଖେଇଲେ।
ନା, ଆମର ଯୋଉ କେକେ, ତା ମାନେ ମତେ ଟିକେ ବୁଝେଇଲୁ।
ତୁ ବୁଝଉନୁ, ତୁ ଯୋଉ କହିଲୁ ବୁଝା ମତେ।
କେକେ ମାନେ କଣ? କିଡନାପ ବାସ୍, କଣଟା କିଡନାପ ଆମେ କରିଛେ?
କରେଙ୍ଗେ। 2023 ମସିହା ସରି 24 ହେଇଗଲା, ଏପର୍ଯ୍ୟନ୍ତ ଆମେ ଗୋଟେ କିଡନାପ କରିପାରିଲେ? ମନ ଅଛି, ସେ 23 ମସିହାର ଫେବୃଆରୀ ମାସରେ ଗୋଟେ ଛେଳିଟା ଆମେ ଚୋରି କରିଥିଲେ। କୁହନି, ସେ ଗାଁ ଲୋକ ଧରି ଯୋଉ ବାଡ଼ା ବାଡ଼େଇଲେ, ଫାଇନ ଦେଇକିରି ପଇସା ପତ୍ର ସବୁ ଶେଷ।
ଏପର୍ଯ୍ୟନ୍ତ ମୋ ପିଠିରୁ ଚିହ୍ନ ବି ଯାଇନି, ବୁଝିପାରୁଛୁ?
ହଁ।
ପାଣି ରହିଲା।
ହଁ, ଇଏ ମଝିରେ ମଝିରେ ଗୋଟେ ଗଲା, ଚାଲ।
ଭୁସୁରମ ପତର ମୋ ଡାଇଲଗ ତମେ କାଇଁ କହୁଛ?
ରହିଲା। ଆଉ ତୁ ସେଇଟା କହିବୁ, ଆଉ ଆମେ ଜାଣିଛୁ ବାରମ୍ବାର ସେ ଗୋଟିଏ କଥା କହୁଛୁ।
କାମ କର, ମୁଁ ଆସୁଛି।
କଣ କହିବୁ କହନି? ଆରେ ଦିଟା ପିଲା କାଲି ନୂଆ ଜଏନିଂ କରିଚିନି, ଆସୁ ଆସୁ ହେଇ ଶୋଇଛି।
ହେମଦସ୍ତା ରହିଲା।
ହଁ, ଆରେ ହେଇ, ଇଏ ଗୋଟିଏ ହେମଦସ୍ତା ତ ଥିଲା।
ହଁ।
ତୁ ଏ ଗୋଟେ ପୁଣି କୋଉଠୁ ଆଣିଲୁ?
ମୁଁ ଗୋଟେ ଗୋଟେ କିଡନାପ କରି ଆଣୁଛି। ହଁ, ତାପରେ ଆଉ କଣ ଆଣିବି ଦେଖ।
ତାମାନେ ଏଇ ଭୂଷଣ ପତ୍ର, ଟମାଟୋ ଯାହା ସବୁ ତୁ ଗୋଟେ ଗୋଟେ କିଡନାପ କରି ଆଣୁଛୁ। ଯାହା ଜଣା ପଡ଼ିଲେ ଆଜି ଏ ଭୋଜି ଖାଇପାରିବେନି, ଆଉ ରୋଷେଇ ସରିଯାଇଥିବ, ଲୋକ ଆସି ଆମକୁ ବାଡେଇବେ।
ବାଡେଇବେ ଆଉ କଣ?
ଭଗବାନ, ଏଇ ଆଉ
ମୁଁ ଆଉଛି, ଆଉ ଆଣିକି କଣ ଦେଖିବା।
ଏ ତୁ ଦେଖିକି ଟିକେ କିଡନାପ କର, ନହେଲେ ଫସିଯିବା ଏଇଠି।
ନା, ମୁଁ ଗୋଟେ ଆଣୁଛି କିଡନାପ।
ହଉ, ଯା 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 ଯା।
ହଉ, ଶୀଘ୍ର କର।
ଦେଖ, ଦେଖୁନ, ଗୋଟେ ଭୋଜି ହଉଛି କଲରା ଭଜା, କିଭଳି ବସ୍ ତାଙ୍କର, କିଭଳି ମେନୁ। ଆରେ ଇଏ ଦି ଜଣ କିଏ ଜାଣିଛୁ ନା ନାଇଁ?
କିଏ?
ଆରେ ଇଏ ଯାତ୍ରା ପାର୍ଟିର ସାଇଡ୍ ଡ୍ୟାନ୍ସର। ଗୋଟିଏ ଆଙ୍କର ରେପ୍ ସିନ୍ ଥିଲା।
ଆଚ୍ଛା।
ଆଉ ସାର୍ ଯାଇଥିଲେ ଦେଖିବାକୁ, ପସନ୍ଦ ହେଇଥିଲା, ଆମ କମ୍ପାନୀକି ନେଇ ଆସିଲେ ଆଉ।
ଓହୋ।
ହଁ, ଇଏ ଦିନ ହେଲା ମାନେ ଶୋଇବେ।
ଆ ପୁରା ଜୋଇଁ ପୁଅ ଆଉ।
ଆରେ ଜାଣିଛୁ ନା ନାହିଁ, ଇଏ କୋଉ ଯାତ୍ରା ପାର୍ଟିର କହିଲୁ?
କୋଉ ଯାତ୍ରା ପାର୍ଟି କୋଉ?
ମା ହାତିଆ ଶୁଣି ଅପେରା।
ମା ହାତିଆ ଶୁଣି?
ହଁ।
ପୁରା ଦମ୍ଭିଲା ଅପେରାଟା ଆଉ।
ମାଳେଇ ପାର୍ଟିଟା ଦମ୍ଭିଲା ଅପେରା।
ଏତେ ମାଳେଇ?
ସେ ପାର୍ଟିର ଗୋଟେ ହିରୋଇନ ନାହିଁ, ସବୁ ଟୋକା ଗୁଡାକ ଛାୟା ବ୍ଲାଉଜ ପିନ୍ଧିକି ନାଚୁଛନ୍ତି। ହଁ।
ତୁ କେମିତି ଜାଣିଲୁ?
ଆରେ ଯାତ୍ରା ପାର୍ଟିର ପଛକୁ ଯାଇଥିଲି ଏକ କରିବା ପାଇଁ।
ଆଚ୍ଛା।
ଦେଖିଲା ବେଳକୁ ସେ ପାର୍ଟିର ଯିଏ ମଦର କ୍ୟାରେକ୍ଟର କରୁଛି, ସେ ଠିଆ ହେଇ ମୁତୁଛି, ପୁଣି ଗୋଟେ ପିକା ଲଗେଇ ଦେଇଛି।
ହଁ। ଆଚ୍ଛା।
ମୁଁ କନଫର୍ମ ହେଇଗଲି ଗୋଟେ ଟୋକାଟା ଆଉ କଣ।
ଆଚ୍ଛା, ଏଇ ଯୋଉ ହିରୋଇନ କଥାଟା କହିଲୁ, ଏଇଥିରୁ ମୋର ମନେ ପଡ଼ିଗଲା।
ହଁ। କଣ?
ସାର୍ ଆମକୁ କହୁଥିଲେ ନୂଆ ବର୍ଷରେ ଗୋଟେ ଆଇଟମ ଗାର୍ଲ ନଚେଇବେ ବୋଲି, କାଇଁ କିଛି ତ କାଇଁ ଦେଖା
କିଛି ଆଇଟମ ତ ନାହିଁ, ଗାର୍ଲ ରହିଲାଣି କେତେ ଦୂରର କଥା, କହିଲେ ଆଇଟମ ଗାର୍ଲ। କଣ ହେଲା?
ବସ୍ ଆସିଗଲେ।
ଏ ବସ୍ ଆସିଲେ, ବସ୍ ଆସିଲେ। ଏ ତାଳି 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 ତାଳି।
ଏ କଣ? ଫୁଲ ପକେଇବା କଥା, ପିଆଜ ପକଉଛୁ ମୋ ନାକ ଦଣ୍ଡାରେ, ଯେ ନାକ ଦଣ୍ଡା ଫାଟି ଯାଇଥାନ୍ତା କଣ ହେଇଥାନ୍ତା? ଶୁଣ, ନୂଆ ବର୍ଷ ପାଇଁ ତମକୁ କହିବି, ଏ ଭୋଜି ଦେବାର କାରଣ ହଉଛି ତମେ ସବୁ ଖାଇ ପିଇକିରି ତେଜା ହବ ଆଉ କିଡନାପ କରିବ, ବୁଝିପାରିଲ? ଆଚ୍ଛା, ଆଇଟମ ସବୁ କଣ ହଉଛି?
ସାର୍, ସେ ଆଇଟମ କଥା ଛାଡ଼ନ୍ତୁ, ମୋତେ ଆଗେ କୁହନ୍ତୁ, ଆପଣ କହିଥିଲେ 2024 ମସିହା ନୂଆ ବର୍ଷରେ ଗୋଟେ ଆଇଟମ ଗାର୍ଲକୁ ଆଣିବା, ଆମେ ଏନ୍ଜୟ କରିବା, କାଇଁ ସେସବୁ କାଇଁ?
ଆଚ୍ଛା, ଆମ କମ୍ପାନୀ ଏଇ ଯୋଉ ଝିଅମାନେ ସବୁ ଜଏନ୍ କରିଗଲେ, ଇଏ ସବୁ ରୋଷେଇ କରୁଛନ୍ତି, ତାଙ୍କୁ କହୁନ ଟିକେ ଆଇଟମ ନାଚନ୍ତୁ।
ସାର୍, ଇଏ କଣ ଆମ କମ୍ପାନୀ ପିଲା?
ଆଉ?
ସାର୍, ଇଏ ହଉଛନ୍ତି ହୋଟେଲ ମ୍ୟାନେଜମେଣ୍ଟ ପିଲା।
ମାନେ ଇଏ ଆସି ରୋଷେଇ କରିବେ, ତମେ ରୋଷେଇ କରୁନ?
ସେ ପଇସା ନେବେ।
ସାର୍, ରୋଷେଇ ସରିଲା, ଆମେ ପେମେଣ୍ଟ କ୍ଲିୟର କଲେ ଆମେ ପଳେଇବୁ।
ତାହେଲେ ଭୋଜି ଭାତ ଖାଇବା ତ, ଆଇଟମ କଥା ପରେ ଦେଖିବା।
ନା ସାର୍, ଆମେ ଆଜି ଷ୍ଟ୍ରାଇକ୍ କରିବୁ।
ମାନେ?
ହଁ, ଆମେ ଆଜି ଡିସାଇଡ୍ କରୁଛୁ, ଯଦି ଆଇଟମ ଗାର୍ଲ ଆସି ନ ନାଚିବେ ଆମେ ଷ୍ଟ୍ରାଇକ୍ କରିବୁ। ନା କଣ କହୁଛ ଭାଇ? ଆଇଟମ ଗାର୍ଲ ଆସିବା ଦରକାର, ଆସିବା ଦରକାର।
ଓକେ, ଏଇ ଗୋଟେ କଥା, ଯଦି ଗୋଟେ ଆଇଟମ ଡ୍ୟାନ୍ସ ଆଣିକିରି ମୋ ଏମ୍ପ୍ଲୟି ମାନଙ୍କ ଆଗରେ ନ ନଚେଇ ପାରିବି, ତାହେଲେ ମୁଁ କି ବସ୍, କି ବସ୍, କି ବସ୍?
ଆପଣ ଯଦି ଆଇଟମ ଗାର୍ଲ ନଚେଇ ନ ପାରିବେ, ଆମେ ଆପଣଙ୍କୁ ବସରୁ ଟ୍ରେକର କରିଦେବୁ।
ହଁ, ଠିକ ଅଛି, ଆଇଡିଆ। ତୁ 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 ତମେ ତିନି ଜଣ ଆସ, ତମେ ଏଇଠି ସବୁ ରୋଷେଇବାସ କରୁଥାଅ, ବୁଝିଲ? ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଚକମା ଚୋର ଆଇଟମ ଡ୍ୟାନ୍ସର ଆଣିକିରି ଏଠି ଛଲକ ମାଇ ନାଚ କରିବି। କମ୍ ଆଗେ ଦେଖିବା, ଛୋଟିଆ ଜିନିଷଟି ପରୀକ୍ଷା କରିବା।
ସାର୍।
ଚାଲ। ଶୁଣ, ଏଇ ଯୋଉ ଛୋଟ ପିଲାଟି ବୁଲୁଛି, ତାକୁ ଯା ଟେକି ନେଇକିରି ଆସିବୁ।
ସାର୍।
ଯଦି ତୁ ତାକୁ ନେଇ ଆସିପାରିଲୁ, ତାହେଲେ ମୁଁ ଜାଣିବି ତମେ ଭଲ ଭଲ କିଡନାପ କରିପାରିବ।
ସାର୍।
ଓକେ ତ?
Okay sir.
KK company କି କେକେ କମ୍ପାନୀ କି
ଜୟ। ଜୟ। ମୂଳରୁ କିଛି ହେଇନି, କେକେ କମ୍ପାନୀ କି ଜୟ। ଆଗେ କେସଟା ସକ୍ସେସ୍ କରିକି ମୁଁ ଦେଖା, ତାପରେ ମୁଁ ବି ହିଟ୍, ତୁ ବି ହିଟ୍।
ସାର୍।
ଓକେ।
ଓକେ।
ଚାଲ।
ଓ ସାରେ, ଅଳ୍ପକେ ଜୀବନ ପଳେଇ ଯାଇଥାନ୍ତା।
ଆରେ ମୂର୍ଖ, ତୁ ତ ଗୋଟେ ଛୋଟ ପିଲାକୁ କିଡନାପ କରିପାରୁନୁ, ହିରୋଇନ ଆମେ କେମିତି କିଡନାପ କରିବା? ଜଲିଉଡ, ବଲିଉଡ, ଓଲିଉଡ।
ସେ ଛୁଆ ଗୁଡାକ ଗୋବର ତାରିଲା ଭଳିଆ ତାରି ଦେଲେ ଆକୁ।
ଆରେ, କଥାଟା ତମେ ବୁଝିପାରୁନ। କଣ? ଆରେ, ମୁଁ ଲୁଙ୍ଗିଟା ପିନ୍ଧିଲି ନା, ଲୁଙ୍ଗିଟା ମୋର ନାଖିଗଲା। ନହେଲେ ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧିଥାନ୍ତି, ଓ ମୁଁ ତ ତାକୁ ଧରିଥିଲି ଯେମିତି ଧରି ପଳେଇ ଯାଇଥାନ୍ତି ଧରିକି। ଆଉ
ସେଇଠୁ ଆଉ ଦି ଚାରିଟା ଛୁଆକୁ ଧରି ନେଇ ପଳେଇ ଆସିଥାନ୍ତି।
ବାସ୍, ଏଇଠୁ ଗୋଟେ କଥା ଆମ କମ୍ପାନୀ ଶିଖିଲା। କଣ? କେ କେ କିଡନାପ କରେଙ୍ଗେ।
କରେଙ୍ଗେ।
ତ ଆମେ ଏଇଠୁ ଶିଖିଲେ ଯେ କିଡନାପ କରିବା ପାଇଁ ଆମକୁ ପ୍ରପର ଡ୍ରେସ୍ ଦରକାର। ଆରେ, ଭେକ ଥିଲେ ସିନା ଭିକ ମିଳିବ।
ଆଜ୍ଞା ସାର୍, ସତରେ କିଡନାପ କରିବା ପାଇଁ ଗୋଟେ ଡ୍ରେସ୍ ବି ପିନ୍ଧିବାକୁ ପଡିବ?
ଆସ, ମୁଁ ତମକୁ ଡ୍ରେସ୍ ପିନ୍ଧେଇକିରି ମଇଦାନ ଉପରକୁ ନେବି।
ଚାଲ ଚାଲ।
ଆଜି ଚକୋଲେଟ ଚୋର ହବ, ଆଜି ଚକୋଲେଟ ଆଇଟମ। ହ୍ୟାଲୋ, ଇଏ ତ ମଣ୍ଡା ପିଠା ଲୋ। ଆଇଟମ ଆଇଟମ କହୁଥିଲ, ଆଇଟମ ପାଇଲ ତ?
ସାର୍, ଆକୁ କଣ ଆମେ ସେଇ ପିକନିକ ଜାଗାକୁ ନେଇଯିବା?
ଆରେ, ଏତେ ଦିନ ପରେ ଗୋଟେ ରୋହି ମାଛ ଆମେ ପାଇଛେ।
ରୋହି ଏ ପୁରା ହରିଣଟା।
ଜିଅନ୍ତା ହରିଣ।
କିଏ? ଛାଡ଼, ଛାଡ଼ ମତେ। କାହିଁକି ଏଠି ଆଣିଛ?
ଆମେ ହଉଛୁ କେକେ କମ୍ପାନୀର ଏମ୍ପ୍ଲୟ। କେକେ ମାନେ କିଡନାପ କରେଙ୍ଗେ।
ପରେ କି ତମେ ସବୁ କଳା କାଉ ଭଳିଆ ଦେଖାଯାଉଛ। ମାଲିକ କିଏ?
ଏଇ ଦେଖ, ଶାଗୁଣା ବସିଛି ଡେଣା ମେଲେ।
କଣ? ମୁଁ ଶାଗୁଣା?
ନାଇଁ ସାର୍, ଆପଣ ହଉଛନ୍ତି କାଉ।
ମୁଁ କାଉ?
ନାଇଁ ସାର୍, ଆପଣ ହଉଛନ୍ତି ଧୂଳିଆ ଜନ୍ଦା।
କଣ? ମୁଁ ଧୂଳିଆ ଜନ୍ଦା? ମାତ୍ର ଏଡ଼ିକି ବଡ କୀଟ।
ନାଇଁ ସାର୍, ଆପଣ ହଉଛନ୍ତି କାନ୍ଥରେ ଚାଲୁଥିବା ଝିଟିପିଟି।
ୟେସ୍, ଝିଟିପିଟି ସତ କହେ। ମୁଁ କହିଥିଲି ମୁଁ ତମକୁ ଗୋଟେ ଆଇଟମ ଆଣିଦେବି, ଆଇଟମ ଦେଇଛି। ବର୍ତ୍ତମାନ ଆଇଟମର ଡ୍ୟାନ୍ସ ତମେ ଦେଖିବ। ଶୁଣନ୍ତୁ ମିସ୍ ହିରୋଇନ ମହୋଦୟା, ଆପଣ ଖାଲି ଆମର ଏଇ ନୂଆ ବର୍ଷରେ ଟିକେ ନାଚିବେ, ଆମ ପିଲାମାନେ ତମକୁ ଟିକେ ଦେଖିବେ, ସେତିକିରେ ଆମେ ବି ଖୁସ୍, ତମେ ବି ଖୁସ୍।
ତମମାନେ ଜାଣିନ କି ମୁଁ କିଏ? ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ମାରିଛ ତମେ।
ମୁଁ ଏମିତି ଗୋଟେ ମନ୍ତୁରା ସାପଟିଏ, ବିଛା, ସାପ, ବେଙ୍ଗ ସବୁଆଡେ ମୁଁ ହାତ ପୁରେଇ ଦେବି ଆଉ ସବୁ ଜିନିଷକୁ ମୁଁ ଧରି ପକେଇବି।
ମୁଁ ହଉଛି ଓଡିଆ ଇଣ୍ଡଷ୍ଟ୍ରି, ଅଲିଉଡ ଇଣ୍ଡଷ୍ଟ୍ରିର ଟପ୍ ହିରୋଇନ ମାଳତୀ। ମୁଁ ଯେତେବେଳେ ଫିଲ୍ମରେ ଆସେ, ଦର୍ଶକମାନଙ୍କର ଉଚ୍ଛନ୍ନ ହୁଏ ଛାତି। ତମମାନେ ଆଜି ସମସ୍ତେ ଭୁଲରେ ଯାଇଛ ମୋ ପାଇଁ ମାତି।
ନାଇଁ ନାଇଁ ନାଇଁ, ଆମେ ଭୁଲରେ ଜମା ମାତିନୁ। ଆରେ ପବନା।
ଆଜ୍ଞା ସାର୍।
ଆରେ ଟବନା। ଆରେ କେବେ ନା।
ଆଜ୍ଞା ସାର୍।
ଆମେ କଣ ଭୁଲରେ ମାତିଛେ? ବର୍ଷ ବର୍ଷ ଧରି ଗୋଟେ କମ୍ପାନୀ ମୁଁ ଚଲେଇଛି, କେ କେ କିଡନାପ କରେଙ୍ଗା। ଏପର୍ଯ୍ୟନ୍ତ ମୁଁ କିଡନାପ କରିପାରୁନି। ପିଲାମାନଙ୍କୁ ମୁଁ କହିଥିଲି ନୂଆ ବର୍ଷରେ ତମକୁ ମୁଁ ଭେଟିଦେବି ଗୋଟେ ଆଇଟମ ଡ୍ୟାନ୍ସ।
ସାର୍, ଆପଣ ଆପଣଙ୍କ କଥା ରଖିଛନ୍ତି।
ଆଚ୍ଛା, କୋଉ ନାଚ ଦେଖିବ? ଆପଣ କେବଳ ଟିକେ ନାଚିଦେବେ, ତାପରେ ଆମେ ଆପଣଙ୍କୁ ଛାଡ଼ିଦେବୁ।
ତମେ ଜାଣିଛ ମୁଁ ଥରେ ନାଚିଲେ ମୁଁ କେତେ ଟଙ୍କା ନିଏ?
କେତେ ଟଙ୍କା? 10 ଟଙ୍କା, 20 ଟଙ୍କା ନା 25 ଟଙ୍କା?
ନାଇଁ ବେ।
ଆଉ?
ଏତେ କମ କଣ ହେଇତ?
ଆଉ?
ଯାହା ବି ହେଲେ 300 ଖଣ୍ଡ ଥବ ରେଟ୍।
ଆରେ, କେତେ ଟଙ୍କା ହେଇଥିବ?
2 ଟଙ୍କା ହେଇଥିବ।
ଏଟା କଣ ଚନାଚୁର? ମୁଁ ଭାବୁଛି ତମେ ଥରେ ନାଚିଲେ ଆଜିକାଲି ଡେଲି ମଜୁରୀ କେତେ ଅଛି?
600 ଟଙ୍କା।
ତା ମାନେ ଇଏ ସେଇ 1200 ଖଣ୍ଡ ଟଙ୍କା ବୋଧେ ନଉଥିବ।
1200 ନୁହଁ, 12 ଲକ୍ଷ ଟଙ୍କା।
ଆରେ ଏ ପିଲେ, ଗୋଟେ କାମ କରିବା। ଯଦି ଇଏ 12 ଲକ୍ଷ ଟଙ୍କା ନଉଛି, ତାହେଲେ ଆମର ଯୋଉ କେକେ କମ୍ପାନୀ ଚଲେଇବା ପାଇଁ ଆକୁ ତ ଆମେ ରଖିଦେଲେ ଆମେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା। ଯୋଉଠି ନଚେଇବା ସେଠି 12 ଲକ୍ଷ।
ଆଉ ନାଇଁ ସାର୍, ଆମର ତ ଏତେ ଟଙ୍କାର ମୁଣ୍ଡ ନୁହଁ। ଆପଣ ନୂଆ ବର୍ଷରେ କଥା ଦେଇଥିଲେ ଗୋଟେ ଭଲ ହିରୋଇନ ଆଣିବେ, ଆପଣ ଆଙ୍କୁ ନଚେଇ ଦିଅନ୍ତୁ, ଆମେ ମନ ଶାନ୍ତିରେ ଟିକେ ନାଚିଦେବୁ ଆଉ ନାଚ ଦେଖିଦେବୁ ଆଉ।
ଆଚ୍ଛା, ନୂଆ ବର୍ଷଟା ଖାଲି ହାପି ନ୍ୟୁ ଇୟର ପାଳନ କରିବ ନା କଣ?
ଆଜ୍ଞା ସାର୍, ଆଜ୍ଞା।
ଏ ତ ମ୍ୟାଡାମ, ଟିକେ ଚାଲିଲେ ନାଚିବି।
ଆଜ୍ଞା ସାର୍।
ମୁଁ ନ୍ୟୁ ଇୟର ପାଳନ କରିବି ସତ, ଗୋଟେ ସର୍ତ୍ତରେ।
କୋଉ ସର୍ତ୍ତ?
ତମେ ମତେ ଛାଡ଼ିଦେବ, ନହେଲେ ହ୍ୟୁମାନ ରାଇଟ୍ସ କମିଶନରେ ତମ ନାଁରେ କେସ୍ ଦେବି।
ଆମ କମ୍ପାନୀ ହଉଛି କେକେ। ହ୍ୟାଲୋ, କିଡନାପ
करेंगे, किडनैप करेंगे, किडनैप करेंगे।
ଆରେ ନାଚ ବେ, ନାଚ। ଆରେ ବିନା ମ୍ୟୁଜିକ କଣ ନାଚି ହବ?
Music, music,
music, music.
ରହିଲା।
ମୂର୍ଖ ରହିଲା ପୁରା। ଏଇଟା ଗୋଟେ 80 କିଲିଆ ହିରୋଇନ ଆଣିଛି, ତମେ ଗୋଟେ ମ୍ୟୁଜିକ ଆଣିଛ, ଏଟା 100 ଗ୍ରାମ ହବନି?
ସାର୍, ଆମ କମ୍ପାନୀର ଯାହା ଅବସ୍ଥା, ମୋବାଇଲରେ ଗୀତ ବଜାଇବା କଥା। ଭାଗ୍ୟ ଭଲ ଏଇଟା ଛୋଟ ହୋମ ଥିଏଟରଟା ଆସିଛି।
କଣ ଆମ କମ୍ପାନୀ ଏତେ ଶୋଚନୀୟ?
ସାର୍, ଆପଣ ଜାଣିନାହାନ୍ତି, ଛୋଟ ସାପର ବିଷ ବେଶୀ।
ଠିକ ଅଛି, ଏଇଟା ବଜାଅ।
ଏ ପ୍ଲସ୍ ବି ର ହୋଲ ସ୍କୋୟାର ହଉଛି a square plus b square plus 2ab। ୟାର ମାନେ ହଉଛି ୟାକୁ ଆମେ ଆଣିଛନ୍ତି ମାନେ ୟାର ମିଶାଣ, ଗୁଣନ, ହରଣ, ଫେଡ଼ାଣ କରି ଭାଗ ଫଳ ପୁରା ଶୂନ କରିଦେବାର ଅଛି।
ଇଡିୟଟ ଗୋଡ଼ିକାର।
ସାର୍, ଇଏ କଣ ମତେ ମାଇଲେ?
ଏ, ନିଜକୁ ନିଜେ ହର ପଟ୍ଟନାୟକ ଭାବନି। ମୁଁ ବି 10ଟା ଡାଇଲଗ କହିପାରିବି। ନୂଆ ବର୍ଷ ବୋଲିକି ମୁଁ ନାଚି ଦଉଛି। ଜଲ୍ଦି ମ୍ୟୁଜିକ ଷ୍ଟାର୍ଟ କର।
ଆରେ ହେଇ।
ହଁ, କଣ ହେଲା?
ସାର୍ କଣ ପଳେଇଲେ?
ସାର୍ ଏକ ଯାଇଥିବେ, ତୁ ଏନ୍ଜୟ କର, ଏନ୍ଜୟ।
ମାମୁକୁ ଦେଖିଲେ ସାର୍ କଣ, ସାରଙ୍କ ସାର୍ ବି ପଳେଇ ଯିବେ।
ପୋଲିସ!
ତମେ ଡାଳେ ଡାଳେ ଗଲେ ଆମେ ଏକା ପତ୍ରି ପତ୍ରି ଯିବା ଲୋକ। ତୁମେ କଣ ଭାବିଛ ଆମେ ତୁମକୁ ଛାଡ଼ିଦେବ? ବେଲେ ଏକା ମାଳତୀ ମ୍ୟାଡାମ ଭଳିଆ ସୁପରଷ୍ଟାରକୁ ତମେ କିଡନାପ କରି ଆଣିବ, ଆମେ କଣ ଛାଡ଼ିଦେବୁ କେ?
Thank you, sir, for helping me. Thank you so much.
ବେଲେ ଏକା ମ୍ୟାଡାମ, ଆପଣ କୋଉଠି ନାଚିବାକୁ ଯାଉଛନ୍ତି, କୋଉଠି ଗାଇବାକୁ ଯାଉଛନ୍ତି, ତାଙ୍କେ ଏକା ଆମକୁ ଟିକେ ଇନଫର୍ମ କରିବେ ନା।
ସାର୍, ମୁଁ ତ କେତେ ଜାଗାକୁ ଯାଉଛି, ଆପଣଙ୍କୁ କେତେ ହଇରାଣ କରିବି ବୋଲିକି କିଛି କହୁନଥିଲି, କିନ୍ତୁ ଏବେ ମୁଁ ଠିକ ଖବର ପାଇଛି। ଓଡ଼ିଶା ପୋଲିସ ହେଉଛି ନମ୍ବର 1। ଆପଣଙ୍କୁ ନିହାତି ଭାବରେ
ଓକେ, କିଛି ଅସୁବିଧା ନାହିଁ। ଏଇ ଚାରି ଜଣ ଥିଲ, ଆଉ ଜଣେ କଷିକିରି ପଳେଇଲା। ଆଚ୍ଛା।
ଆରେ, ଇଏ ସାର୍ କଣ ଆମ ସାର୍ଙ୍କ ଭଳିଆ ଦେଖାଯାଉଛନ୍ତି?
ତୁ ଜାଣିନୁ କି କଣ? ଆରେ ଇଏ ତିନି ଭାଇ ଦେଖିବାକୁ ଏକା ଭଳି। ହଁ, ଗୋଟେ ହଉଛି ଓକିଲ, ଗୋଟେ ଭାଇ ହଉଛି ପୋଲିସ, ଆଉ ଗୋଟେ ସାର୍ ତ ଆମର ଚୋର।
ଆଚ୍ଛା।
ଆଉ
ହଁ, ତାହେଲେ ବୁଝିଗଲି। ଆଉ ମାନେ ଜଣେ ଚୋରି କରିବ, ଜଣେ ବାନ୍ଧିକି ନବ, ଆଉ ଜଣେ ଖଲାସ କରିବ। ଆଉ ଡରିବାର କଣ ଅଛି? ଆଚ୍ଛା ଭାଇ।
ଭାଇ କେ କର ଭାଇ?
ନାଇଁ ସାର୍, ଆମେ କିଛି ନୁହଁ, ଆମ ଭାଇକି ଆପଣ ଧରୁନାହାନ୍ତି।
ତମ ଭାଇ, ତମ ବୋପା, ତମ ବୁନିଆତିକି ଧରିକିରେ ବେଲେ ଆରେଷ୍ଟ କରିନି ଯଦି, ତାହେଲେ ମୋ ନା ପୋଲିସ ଖାତାରୁ କାଟିଦେବାର। ମ୍ୟାଡାମ, ବୋଲେ ଆପଣ କୋଉଠି ପ୍ରୋଗ୍ରାମ କରୁଥିଲେ, କେମିତି ଏକା କିଡନାପ କଲେ, ତାର ଟିକେ ଡିଟେଲ କହିବେ, ତାର ନାଁକୁ ଆସନ୍ତୁ।
ମୁଁ ନିଶ୍ଚିତ ଭାବରେ ଡିଟେଲ କହିବି, କିନ୍ତୁ ଏବେ ସର୍ଟରେ କହିଦଉଛି। ମୁଁ ଆୱାର୍ଡ ଫଙ୍କସନ ଯାଉଥିଲି। ଏ ଟାଉଟର ଗୁଡ଼ିକା କୋଉ କେକେ କମ୍ପାନୀରୁ ଆସିଛନ୍ତି, କଳା କାଉ ଘରିକା ଦେଖା ଯାଉଛନ୍ତି, ସେମାନେ ମତେ କିଡନାପ କରିଦେଇଥିଲେ।
କେ କେ?
ହଁ।
କେ କେ ରେ?
କେ ମାନେ ସାର୍ ଆମର କିଡନାପ କରେंगे କମ୍ପାନୀ।
ଏ।
ମତେ ଲାଗୁଛି ସାର୍ ବୋଧେ ୟାକୁ ପୁଣି ଆଉଥରେ କିଡନାପ କରିଦେବେ।
ବୁଝିଲୁ ସପନା?
ହଁ।
ଆଜି ସକାଳେ ଆଜି କା ମୁହଁ ଚାହିଁଥିଲି, ଆଜି ପୋଲିସ ମାଡ଼ ଖାଉଛି ଦିନ ସାରା।
ତମ
ସାର୍, ମୋର ଗୋଟେ ଆପତ୍ତି ଅଛି ସାର୍।
ଆପତ୍ତି?
ହଁ ସାର୍।
କଣ ଆପତ୍ତି?
ସାର୍, ଘଣ୍ଟା ହେଲାଣି ଆଇଟମ୍ ଗୀତରେ ନାଚି ନାଚି ମୋ ଦେହ କଣ ହେଲାଣି, ଭାରି ଜୋର ଭୋକ ହେଲାଣି ସାର୍। କଣ ଖାଇବାକୁ ଅଛି ସାର୍?
ଖାଇବାକୁ ଅଛି।
ହଁ, ସାର୍।
ଅଛି।
ଆଙ୍କର। ଭାଇ, ତୋର ତ ଏଟା ସତ ନିଶ ନାହିଁ ରେ।
ନାଇଁ ସାର୍, ଏଇଟା ଆମେ କିଡନାପ କରିବା ପାଇଁ ସାର୍ ଟିକେ ରଙ୍ଗ ବୋଳି ଦେଇଥିଲୁ।
ଚାଡ଼ିବିନି।
ସାର୍, ଠିକ ଅଛି, calm down sir, calm down sir. ଏମାନେ ହଉଛନ୍ତି ମୋର ଫ୍ୟାନ୍ସ ହେଲା, ଆଉ ମୁଁ ନୂଆ ବର୍ଷରେ କାହାକୁ ବି ଦୁଃଖ ଦେବା ପାଇଁ ଚାହୁଁନି। ସେମାନେ ମୋର ଟିକେ ଡାନ୍ସ ଦେଖିବା ପାଇଁ ଚାହୁଁଥିଲେ, ମୁଁ ଡାନ୍ସ କରିଦେଇଛି। କଥା is over. ଏଇଟା ନୂଆ ବର୍ଷ ସାର୍, ଚାଲନ୍ତୁ ୱିଶ କରିବା ସମସ୍ତଙ୍କୁ ହାପି ନ୍ୟୁ ଇୟର।
ତା ମାନେ କଳାକାରର ଖାଲି କାଳ ବଡ଼ ନୁହନ୍ତି, ତାଙ୍କର ଉଦୟ ବି ବଡ଼ ଅଛନ୍ତି। ଏତେ ବଡ଼ ନୂଆ ବର୍ଷରେ ଏକା ତମ ଭଳିଆ ଡକାୟତ ମାନଙ୍କୁ, କିଡନାପର ମାନଙ୍କୁ ମାଳତୀ ମ୍ୟାଡାମ ଫ୍ରିରେ ଛାଡ଼ିଦେଲେ ବେଲେକା ନୂଆ ବର୍ଷର ଗିଫ୍ଟ। ହଁ, ହାପି ନ୍ୟୁ ଇୟର କହି ତାଙ୍କୁ କାନ ଧର, କାନ।
Happy new year Malati madam.
ଆମର ଭୁଲ ହେଇଯିବାର।
ଆମର ଭୁଲ ହେଇଯିବାର।
କଣ ରେ, ମତେ କପି କରୁଛନ୍ତି?
ସାର୍, ଆପଣ କହିଲେ ଯୋଉଟା ମୁଁ କହୁଛି ସେଇଟା କୁହ।
ଆଚ୍ଛା, ମୁଁ କହିଲି କି? ଆଚ୍ଛା, ଆମର ଭୁଲ ହେଇଯିବାର।
ଆମର ଭୁଲ ହେଇଯିବାର।
ଆମେ ଆଉ ଏମିତି କାମ କରିବୁନୁ।
ଆମେ ଆଉ ଏମିତି କାମ କରିବୁନୁ। ଆମେ ଶପଥ କରୁଛୁ ସାର୍, ଆଜିଠାରୁ ଏ କିଡନାପ, ଚୋରି, ଡକାୟତି କିଛି କରିବୁନୁ, ଖଟିବୁ, ଖାଇବୁ।
ଆପଣମାନେ ବି ସେଇଆ କରନ୍ତୁ ଆଜ୍ଞା, ପରିଶ୍ରମ କରନ୍ତୁ, ନିଜ ପାରିଶ୍ରମର ଫଳରେ ଆପଣ ନିଜର ଉପଭୋଗ କରନ୍ତୁ। ପରଧନ ପର ନାରୀରେ ନଜର ପକାନ୍ତୁନି। ଏବେ ସମସ୍ତେ ମିଶିକିରି ଏକା ହାପି ନ୍ୟୁ ଇୟର କରିଦେବାର।
ଆଜ୍ଞା ସାର୍, ଆଜ୍ଞା sir. Happy new year 2024.